ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ। ଶୁଭ ସକାଳ। କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ଆପଣମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ଆମ ପାଇଁ ମୋଟିଭେସନ୍ ହେଉଛି ଆଉ ବହୁ ପରିମାଣରେ ଭ୍ୟୁ ମଧ୍ୟ ଆସୁଛି, ଆମେ ଦେଖୁଛୁ। ତ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଓ ସେୟାର କରି ସାଙ୍ଗସାଥୀଙ୍କ ସହ ନିଶ୍ଚୟ ବାଣ୍ଟନ୍ତୁ। ତ କହି ରଖୁଛି ଆପଣମାନଙ୍କୁ, ଏ ଗୋଟିଏ ବଡ଼ ଖବର ଆସିଛି। ପ୍ରଧାନ ଶିକ୍ଷକ ପଦୋନ୍ନତିରେ ଅନିୟମିତତା ହୋଇଛି। ଆସିକା ଗୋଷ୍ଠୀ ଶିକ୍ଷାଧିକାରୀ କାର୍ଯ୍ୟାଳୟ ଅଧୀନସ୍ଥ ବିଭିନ୍ନ ବିଦ୍ୟାଳୟରେ କାର୍ଯ୍ୟରତ ଲେବୁଲ୍ 4 ଶିକ୍ଷକମାନଙ୍କ ମଧ୍ୟରୁ ଜିଲ୍ଲା ଶିକ୍ଷା ବିଭାଗ ଅନୁମୋଦନ କ୍ରମେ 21 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପଦୋନ୍ନତି ଦିଆଯାଇଛି। ତେବେ ଆସିକା ଗୋଷ୍ଠୀ ଶିକ୍ଷାଧିକାରୀ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶିତ ପଦୋନ୍ନତି ତାଲିକାରେ ନମିତା ପାଣିଗ୍ରାହୀ, ସୁଦାମ ଚରଣ ସେଠୀ ଓ ପଦ୍ମଚରଣ ସେଠୀ ପ୍ରମୁଖ ବାଦ୍ ପଡ଼ିଥିବା ସଂକ୍ରାନ୍ତରେ ଏକ ଅଭିଯୋଗ ପତ୍ର ଶିକ୍ଷା ବିଭାଗ ପଦାଧିକାରୀଙ୍କ ନିକଟକୁ ପ୍ରେରଣ କରାଯାଇଛି। ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପଦୋନ୍ନତିରୁ ବଞ୍ଚିତ ତଥା ଉପେକ୍ଷା କରାଯାଇ କନିଷ୍ଠ ଶିକ୍ଷକଙ୍କୁ ପଦୋନ୍ନତି ଦିଆଯିବା ଘଟଣାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏନେଇ ଉଚ୍ଚସ୍ତରୀୟ ତଦନ୍ତ କରି ପଦୋନ୍ନତିରୁ ବଞ୍ଚିତ ଶିକ୍ଷକମାନଙ୍କୁ ତୁରନ୍ତ ପଦୋନ୍ନତି ଦେବାରେ ଶିକ୍ଷା ବିଭାଗ କର୍ତ୍ତୃପକ୍ଷ ପଦକ୍ଷେପ ନେବାକୁ ଆସିକା ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଦାବି କରିଛି। ଆସିକା ବ୍ଲକରେ ପୂର୍ବରୁ ପଦୋନ୍ନତି ପାଇଥିବା ତାଲିକାରେ ପ୍ରଥମ ସ୍ଥାନରେ ରହିଥିବା ଶିକ୍ଷୟିତ୍ରୀ ନମିତା ପାଣିଗ୍ରାହୀଙ୍କୁ କିପରି ପଦୋନ୍ନତି ତାଲିକାରୁ ବାଦ୍ ଦିଆଗଲା, ତାହାର ଏକ ନିରପେକ୍ଷ ତଦନ୍ତ କଲେ ଶିକ୍ଷକ ପଦୋନ୍ନତିରେ ହୋଇଥିବା ଅନିୟମିତତା ବହୁ ଗୁମର ପଦାରେ ପଡ଼ିବ ବୋଲି ବିଭିନ୍ନ ମହଲରେ ଆଲୋଚନା ହୋଇଛି। ପଦୋନ୍ନତିରୁ ବଞ୍ଚିତ ଶିକ୍ଷକମାନଙ୍କୁ ଆସନ୍ତା 7 ଦିନ ମଧ୍ୟରେ ପଦୋନ୍ନତି ଦିଆଯାଇ ସଂଶୋଧିତ ତାଲିକା ପ୍ରକାଶ କରାନଗଲେ ସମ୍ପୃକ୍ତ ଶିକ୍ଷକମାନେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ସଜବାଜ ହେଉଛନ୍ତି। ତ ଆସିକା ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଅଧୀନସ୍ଥ ଅଞ୍ଚଳରେ ଲେବୁଲ୍ 3 ଶିକ୍ଷକ ପଦୋନ୍ନତିରେ ଅନିୟମିତତା ଅଭିଯୋଗ ସଂକ୍ରାନ୍ତରେ ଗୋଷ୍ଠୀ ଶିକ୍ଷାଧିକାରୀ କୃତିବାସ ବାରିକଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ କହିଲେ, ଘଟଣାର ଉଚ୍ଚସ୍ତରୀୟ ଯାଞ୍ଚ କରାଯାଇ ସମ୍ପୃକ୍ତ ଶିକ୍ଷକମାନଙ୍କୁ ପଦୋନ୍ନତି ଦିଆଯିବ। ଜିଲ୍ଲା ଶିକ୍ଷା ବିଭାଗର ଅନୁମୋଦନ କ୍ରମେ ଆସିକା ଗୋଷ୍ଠୀ ଶିକ୍ଷାଧିକାରୀ କାର୍ଯ୍ୟାଳୟ ଅଧୀନସ୍ଥ ବିଭିନ୍ନ ବିଦ୍ୟାଳୟରେ କାର୍ଯ୍ୟରତ 21 ଜଣ ଲେବୁଲ୍ 4 ଏଲିମେଣ୍ଟାରୀ ପ୍ରଧାନ ଶିକ୍ଷକଙ୍କୁ ଲେବୁଲ୍ 3 ପ୍ରଧାନ ଶିକ୍ଷକ ରୂପେ ପଦୋନ୍ନତି ଦିଆଯାଇଥିବା ଜଣାପଡ଼ିଛି। ନିଶ୍ଚିତ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏହାର ତଦନ୍ତ ମଧ୍ୟ ହେବା ଉଚିତ। ତଦନ୍ତ ହେଲେ ସଠିକ୍ ତଥ୍ୟ ସାମ୍ନାକୁ ଆସିବ। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍। ତ ଦେଖନ୍ତୁ, ବର୍ତ୍ତମାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ଦେଖନ୍ତୁ, ଏଇଟା ହେଉଛି Government of Odisha School and Mass Education ଡିପାର୍ଟମେଣ୍ଟର ଚିଠିଟି। ତ ରହିଛି ଚିଠି ଭୁବନେଶ୍ୱର ନମ୍ବର, ଭୁବନେଶ୍ୱର ରହିଛି, ଡେଟେଡ଼ 16/11/2020, ଅର୍ଥାତ୍ ଗତକାଲିର 16,649 ଡେଟେଡ଼ ରହିଛି letter number. The following ABO were hereby promoted to the rank of OSB level 1 on ad hoc basis in the pay band level 10 and pay matrix of a period of 1 year up till concurrence of the OPSC, whichever is earlier, and posted against the post BOs as mentioned against their names. ତ ଦେଖନ୍ତୁ, ଇଏ ବହୁତ ଗୁଡ଼ିଏ ABO ମାନଙ୍କୁ ପ୍ରମୋସନ୍ ଦିଆଯାଇଛି ଆପଣଙ୍କର ବିଓ ର୍ୟାଙ୍କକୁ ଏବଂ ତାଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ମଧ୍ୟ ଦିଆଯାଇଛି। ତା ସହିତ ଆହୁରି ଗୋଟିଏ ଅର୍ଡ଼ର ଆସି ପହଞ୍ଚି। ତ ଦେଖନ୍ତୁ, ଇଏ ରହିଛି ସେଇ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SME ଡିପାର୍ଟମେଣ୍ଟର ନୋଟିଫିକେସନ୍ ନମ୍ବର ରହିଛି 16,655, ସେଇ ଡେଟେଡ଼ 16/11/2020। The following BOs are hereby transferred and posted to the places mentioned against each. ତ ଦେଖନ୍ତୁ, ଇଏ ମଧ୍ୟ କିଛି ବିଓଙ୍କର ଟ୍ରାନ୍ସଫର୍ ହୋଇଛି ଆଉ ସେମାନେ ବର୍ତ୍ତମାନ ନୂଆ ପ୍ଲେସ୍ରେ ପୋଷ୍ଟିଂ ପାଇଛନ୍ତି। ସେମାନଙ୍କୁ ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଇଏ ରହିଛି copy forward to PS to Honourable Chief Minister Odisha. ଇଏ ରହିଛି ଆପଣଙ୍କର copy forward to all directors under SME. The DOs are requested to relieve the officers concerned to enable them to the join in their new places. ତ ରହିଛି, ଏଇଟା ହେଉଛି ବିଓ ଟ୍ରାନ୍ସଫର ରିଲେଟେଡ୍ ରହିଛି ଏ ଚିଠିଟି। ଇଏ ଚିଠିଟି ରହିଛି ଆପଣଙ୍କର ଯେଉଁ ଏବିଓ ମାନଙ୍କର ପ୍ରମୋସନ୍ ଚିଠିଟି ରହିଛି, copy forward to the Accountant General. ତ ଆପଣମାନଙ୍କର ଯେମିତି ଡିଓଙ୍କୁ ରହିଛି ଆଉ ଅଫିସର କନସର୍ନକୁ ରହିଛି, ଦି କମ୍ପ୍ୟୁଟର ସେଲ୍ ରହିଛି, ଏସବୁ ରହିଛି ଆପଣଙ୍କର ମେମୋ ରହିଛି, ଫରୱାର୍ଡ଼ ରହିଛି। ତାପରେ ଦେଖିବା ଗୁରୁତ୍ୱପୂର୍ଣ୍ଣ ଖବର ଗୋଟିଏ, ଯାହାକୁ ନେଇ ବର୍ତ୍ତମାନ ସସ୍ପେନ୍ସ ଜାରି ରହିଛି, ରୋଷ୍ଟର ଡ୍ୟୁଟି ରିଲେଟେଡ୍। ତ ଦେଖନ୍ତୁ, ଇଏ ରହିଛି ବ୍ଲକ ଏଜୁକେସନ୍ ଅଫିସର ଟାଙ୍ଗରପାଲି, ଡିଷ୍ଟ୍ରିକ୍ଟ ରହିଛି ସୁନ୍ଦରଗଡ଼।
1618 ଲେଟର୍ ନମ୍ବର ଡେଟେଡ଼ ରହିଛି 16/11/20, to all the headmaster and headmistress of primary, upper primary, government upgraded high school, Tangarpali block ରହିଛି। ସବଜେକ୍ଟ ରହିଛି regarding full attendance of all teachers at school. Letter number reference ରହିଛି ଆପଣଙ୍କର, ଦେଖନ୍ତୁ, ଡେଟେଡ଼ ନମ୍ବର ରହିଛି 16,419, ଡେଟେଡ଼ 13/11/2020। ତ ଆପଣମାନଙ୍କୁ ଦେଖେଇଥିଲୁ 13/11/2020 ଡେଟେଡ଼ର ଆପଣଙ୍କର କ'ଣ ସେଇଟା ରହିଥିଲା, ଆପଣଙ୍କୁ ଗତକାଲି ମୁଁ ଭିଡ଼ିଓରେ ଦେଖେଇଥିଲି। ତ ଆଉ ଥରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଇଏ ହେଉଛି ସେଇ ଲେଟର୍ 16,419 ଡେଟେଡ଼ 13/11/2020। ତ ଆପଣଙ୍କର ଏଠି ରେଫରେନ୍ସ ରହିଛି 15,339। ତ ସେଇ 15,300, ସରି, 15,539 ଡେଟେଡ଼ 2/11/2020 କାହା ପାଇଁ ଥିଲା, ଆମେ ତାକୁ ମଧ୍ୟ ଟିକେ ଦେଖିଦେବା। ତ ଦେଖନ୍ତୁ, ଇଏ ରହିଛି ସେଇ ଚିଠି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର। ତ ଦେଖନ୍ତୁ, ଲେଟର୍ ନମ୍ବର ରହିଛି 15,539, ଡେଟେଡ଼ 2/11/2020। ଅଫିସ୍ ଅର୍ଡ଼ର ରହିଥିଲା in pursuance of GA and PG department office order number ରହିଛି ଆପଣଙ୍କ 30/10/2020, and in supersession of earlier office order in this regard, the education department is hereby given effect 1/11ରୁ 30/11 ପର୍ଯ୍ୟନ୍ତ ଥିଲା, for containing spreading of COVID-19 ପାଇଁ ଥିଲା। ଆଉ officers and staffs enlisted for roster duty as follows. ତ କ'ଣ ଏମାନଙ୍କର ଥିଲା? ତ ଦେଖନ୍ତୁ, ଏଠି ରହିଥିଲା ଆପଣଙ୍କର ଅଫିସିଆଲ ଷ୍ଟାଫ୍ମାନଙ୍କ ପାଇଁ, officer and staff to attend, ତାଙ୍କର ଏଇଠି ରୋଷ୍ଟର ଡ୍ୟୁଟି ହୋଇଥିଲା। ଏଇ ରୋଷ୍ଟର ଡ୍ୟୁଟିଟାକୁ ସେଠି ଉଠାଇ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଏ ବିଓଙ୍କର ପାୱାର। ତ ଏ ବିଓ ବର୍ତ୍ତମାନ କ'ଣ କରିଛନ୍ତି ନା, "Madam, sir, in inviting to the subject and reference cited above, you are hereby informed to all staff of your school must come to school every day and stay at school till 4 p.m. They must do different works at schooling hour." ତ ଆପଣଙ୍କୁ ଦିଆଯାଇଛି 4ଟା ପର୍ଯ୍ୟନ୍ତ ରହିବାକୁ ପଡ଼ିବ, ସ୍କୁଲିଂ ଆୱାରରେ ଡିଫରେଣ୍ଟ ୱାର୍କ କରିବାକୁ ପଡ଼ିବ। The district nodal officer has also instructed at district level review meeting on 13/11/2020 to instruct all teachers to be present at school in all working days. ତ ଦେଖନ୍ତୁ, hence you are all request to carry out the letter immediately and submit xerox copy of attendance register of school at the time of submission of absentee statement of all staff of your school. ତ ଦେଖନ୍ତୁ, ଇଏ ରହିଛି ଆପଣଙ୍କର ଚିଠିଟି। ତ ଇଏ ବିଓଙ୍କୁ ଚିଠିର ମାନେ ବି କ'ଣ ଜଣା ନାହିଁ କି ବୁଝିପାରନ୍ତି ନାହିଁ କି ମୁଁ ଜାଣିପାରେନି। ତ ଇଏ ଥିଲା ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍। ଏମିତି କିଛି କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ସେଥିପାଇଁ କହି ରଖୁଛି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ରହିଲି, ଜୟ ଜଗନ୍ନାଥ।